ମକର ମେଳାରେ ଚଳଚଞ୍ଚଳ କୁଶୁର୍ଲା ନୀଳକଣ୍ଠେଶ୍ୱର ମନ୍ଦିର। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅଧୀନରେ ଥିବା କୁଶୁର୍ଲା ନୀଳକଣ୍ଠେଶ୍ୱର ମନ୍ଦିରଠାରେ ବହୁତ ଧୁମଧାମରେ ପାଳିତ ହୋଇଯାଇଛି ମକର ମେଳା। ଏହି ମେଳାକୁ ଉପଭୋଗ କରିବା ଲାଗି ବହୁ ଦୂର ଦୂରାନ୍ତରୁ ଲୋକେ ଆସୁଥିବାର ଦେଖିବାକୁ ମିଳିଛି। ତା ସଙ୍ଗେ ସଙ୍ଗେ ଆକାଶ ଦୋଲି, ମୀନା ବଜାର ବହୁତ ଲୋକମାନଙ୍କର ଗହଳି ଲାଗିଥିବାର ଦେଖିବାକୁ ମିଳିଛି। ଉକ୍ତ ମକର ମେଳାରେ ନର୍ଲା ବିଧାୟକ ଶ୍ରୀ ଭୂପିନ୍ଦର ସିଂ ଯୋଗଦେଇ ମକର ଚାଉଳ ଖାଇଥିଲେ ଏବଂ ପରେ ପରେ ନୀଳକଣ୍ଠେଶ୍ୱର ମୂର୍ତ୍ତି ମନ୍ଦିରରୁ ବାହାରି ସହର ପରିକ୍ରମା କରିଥିଲା। କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।
ମକର ମାନେ କମିଟିକୁ ଧନ୍ୟବାଦ ଦଉଛେ। ଆଉ କୁଶୁର୍ଲା ମକର ଯାତ୍ରା ଆମର ଇନେ ସେ ଠାକୁରଙ୍କର ବହୁତ ଆଶୀର୍ବାଦ ଅଛେ। ମୁଇଁ ଯେନ୍ଠାନେ ଥିଲେ ବି, ଯେନ୍ ଅବସ୍ଥାରେ ଥିଲେ ବି, ମକର ଯାତ୍ରା ଆରମ୍ଭରୁ ଶେଷ ଭିତରେ ନିଶ୍ଚୟ ଆସିକରି ସେ ମୋତେ ଆଶୀର୍ବାଦ କରିଛନ୍ ଯେ ମୁଇଁ ଆସିକରି ଉପସ୍ଥିତ ହେଇପାରସି। କେନ୍ ପଦରେ ଥାଏ ନଥାଏ ସେଟା ବଡ଼ କଥା ନାଇଁ ସେ। ଏବଂ ଇନେ ଆମର ମକର ଲାଗି ଆଜି ମୁଇଁ ଆପଣମାନଙ୍କର ମାଧ୍ୟମରେ ଆମର ଅଞ୍ଚଳ ତରଫରୁ ଓଡ଼ିଶାବାସୀଙ୍କୁ, ଯେନେ ଅଛନ୍ ଆମର ବିଦେଶରେ ଯେନେ ବି ଅଛନ୍, ମକରର ଶୁଭେଚ୍ଛା ଜଣାଉଛେ ଏବଂ ମୋର ପ୍ରଣାମ ମଧ୍ୟ ଜଣାଉଛେ। ତା ସହିତ ଇନେ ଆମର ମକର ମେଳା କାଣା ଅଛି ଅସୁବିଧା?
ଅସୁବିଧାଟା ଅଛି ସାର୍, ଗୋଟେ କଥା ଏଇନେ ଗଲା ବର୍ଷ ଆପଣ କୁହାହେଇଥିଲା ସାର୍ ଯେ ପାଣି ପାଇଁ ଇଣ୍ଟରନେଟ୍ ସାର୍ ନଳକୂଅ ମାନେ ସବୁ ଖରାପ ହେଇছে, ପାଣି ପାଇଁ ହନ୍ତସନ୍ତ, ଟ୍ୟାଙ୍କର ଲାଗି କରି ସମସ୍ତଙ୍କୁ ପାଣି ଦିଆଯାଉଛି, ନଳକୂଅ କୌଣସି ନଳକୂଅ ନାଇଁ ଚଲବା ଭଲ। ଯେହେତୁ ପିଇବାର ପାଣି କାଜି ଏତେ ଲୋକ ସବୁ ଜମା ହେଉଛନ୍, ସେନେ ଏତେ ଅସୁବିଧା ହେଉଛି। ତାରପରେ ଇ କଥାକେ ଯଦି କାହାକେ
ଆମେ ଇ ଭିତରେ ଆଜି ନୂଆ କଥା ନାଇଁ ସେ, ଇ ଭିତରେ ଆମେ ବହୁତ ଚେଷ୍ଟା କଲୁ, ଆଜି ନାହିଁ 30 ବର୍ଷ ତଳୁ ଆମେ ଯେତେ ଜାଗାରେ ଟ୍ୟୁବୱେଲ୍ ଖୋଲିବାକେ ଚେଷ୍ଟା କଲୁ, ପାଣି ଇନେ ପାଖରେ ନାଇଁ ମିଳିଲା, ମନ୍ଦିର ପାଖରେ ଗ୍ରାଉଣ୍ଡ ୱାଟର ନାଇଁ ମିଳିଲା। ଆଜି ତମେ ଯୋଉ ଦେଖ, ଏବେ କୁଶୁର୍ଲାରୁ ମୁଁ ଆଇଲି, କୁଶୁର୍ଲା କଲେଜରେ ମୁଁ ଟ୍ୟୁବୱେଲ୍ କରେଇ ଦେଇଥିଲି, ଏବେ ପଚାରିଲା ବେଲକେ ସେ ଟ୍ୟୁବୱେଲ୍ରେ ବି ପାଣି ନାଇଁ ବାହାରବାର। ମାନେ ସେନେ ଯେତେବେଳେ ପ୍ରାରମ୍ଭ କରାଗଲା, ଧୀରେ ଧୀରେ ପାଣିର ସ୍ତର କେତେ ତଳକେ ଖସୁଛି, ୱାଟର ଲେବୁଲ୍ ଗ୍ରାଉଣ୍ଡ ୱାଟର ବି ତଳ ତଳକେ ଖସି ଯାଉଛି। ତ ଆମେ ହେଥିର୍ଲାଗି ଚିନ୍ତା କରିଥିଲୁ ଗଲା ବର୍ଷ ବି ଯେ ଗୋଟେ ବିଗ୍ ବୋରୱେଲ୍ଟେ କେନ୍ଠାନେ ଗୋଟେ ଟେଷ୍ଟ କରାଯାଉ ଏବଂ କିଛି ଲୋକକେ କହିଲେ ତ ଇଏ ହେବା, ସେ ଜିନିଷଟା ଆମେ ନାଇଁ କରିପାରବାର୍ ଆମ କମିଟି ବାଲାକେ ବି କହୁଛୁ, ସେଟା ମୁଇଁ ମାଇକ୍ରେ ନାଇଁ କହିପାରେ, ଫେର୍ ତମେ ବଲବ ଅନ୍ଧବିଶ୍ୱାସ ଆଜ୍ଞା କାଁ ବଲବ, ସେଟା ନାଇଁ। ସେ କଥା ହଉଛି କେତେଟା ଜିନିଷ ଅଛି ଯେ କିଛି ଲୋକ ଅଛନ୍ ଯେନ୍ମାନେ ଜାଣିଛନ୍, ତାଙ୍କ ପାଖରେ ଅଛି ପଦ୍ଧତି, ସେମାନେ ଖୋଜିକରି ବତେଇ ଦେଇପାରିବେ ଯେ ଅମକା ଜାଗାରେ ପାଣି ଟିକେ ବାହାରବା, ଇନେ ପଥର ବାହାରବା, ଇନେ ପାଣିର ସ୍ତରଟା ଅଛି। ସେଇଟା ମୁଁ କହିଥିଲି କମିଟିକେ ବି ସମସ୍ତଙ୍କୁ, ସେ ଜିନିଷଟା କରିପାରିଲେ ଆମେ ପଇସା ସରକାର ପାଖରେ କି ଆମର ଠାନେ ଲୋକଙ୍କର ଆମର କମିଟିରେ ମାନେ ଠାକୁର ଦୟାରୁ, ଭଗବାନ ଦୟାରୁ କିଛି ଅସୁବିଧା ନାହିଁ। ତ ସେ ତଳ ଆମେ ପାଣି ନାଇଁ ପାଇବାର ବୋଲିକରି ଆମେ ନାଇଁ କରିପାରୁ। ଆମେ ଟ୍ରାନ୍ସଫର୍ମରଟା ବି ସେଦିନ ଏଇନେ ଜାଗା ନାଇଁ ଦେଲେ, ମନ୍ଦିର କମିଟି ବାଲା ଯଦି ସେଦିନ ବି ଜାଗା ଦେଇ ଦେଇଥିଲେ ରାଜୀବ ଗାନ୍ଧୀ ଯେନ୍ତା ଆମର ଲାଇନ୍।
ନୈରୁତା ଜାନି, ଭୂତପୂର୍ବ ସମ୍ପାଦକ ଆଉ ଏହି ଅନୁଷ୍ଠାନର କାର୍ଯ୍ୟକ୍ରମ ବାବଦରେ ମୁଁ A to Z ପର୍ଯ୍ୟନ୍ତ ସବୁ ମୋର ନଲେଜରେ ଅଛି। ତଥାପି ଆମ ଯେଉଁ ଅସୁବିଧା, ଆମ ଅସୁବିଧା ହେଉଛି, ମୁଖ୍ୟ ଅସୁବିଧା ହେଉଛି ଏଠି ପାଣିର ସମସ୍ୟା ନେଇ ବହୁତ ଅସୁବିଧା ଆମ ଏଠି ହେଉଛି। ଆଉ ସ୍ୱାସ୍ଥ୍ୟ ସେବା ବୋଲିକରି ଯେ ସେବା ମୋର ଜାଣତରେ ଅସୁବିଧା ନାହିଁ, ପୁରା ସୁରୁଖୁରୁ ସ୍ୱାସ୍ଥ୍ୟ ସେବା ବି ଚାଲିଛି। ଆଉ ଯେଉଁ ଆମର ଆସୁଛନ୍ତି ସୁରକ୍ଷା ବାହିନୀ, ସେମାନେ ମଧ୍ୟ ଆସି ଆମକୁ ଠିକ୍ ସମୟରେ ଆସି ଆମ ସେବା କରୁଛନ୍ତି, ସେମାନଙ୍କୁ ବି ଆମର ବିଶେଷ ଧନ୍ୟବାଦ। ଆଉ ଏହା ଏକ ଆନୁଷ୍ଠାନିକ ପର୍ବ, କୌଣସି ଜଣଙ୍କର ଦ୍ୱାରା ଏହା ସମ୍ପନ୍ନ ହୋଇପାରିବ ନାହିଁ। ସେଥିପାଇଁ ସମସ୍ତେ ଆମ ଅଞ୍ଚଳର 44 ଖଣ୍ଡ ଗ୍ରାମର ସମସ୍ତେ ଆମ ଏହି ଅନୁଷ୍ଠାନରେ ଭୁକ୍ତଭୋଗ ହୋଇଛନ୍ତି ଆଉ ସମସ୍ତଙ୍କ ଦ୍ୱାରା ହିଁ ଏହି କାମ ପ୍ରତିବର୍ଷ ସମ୍ପନ୍ନ ହେଉଛି। ହଁ।